ଜିଲ୍ଲା ବଅଁରପାଳ ବ୍ଲକ ବଳରାମ ପ୍ରସାଦରେ ଅଗ୍ନିରୂପା ମା ହିଙ୍ଗୁଳାଙ୍କ ପୀଠରେ ମାର୍ଚ୍ଚ 31 ତାରିଖ ଦିନ ମାଙ୍କ ବାର୍ଷିକ ଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଛି। ଦିଅଁଘରଠାରୁ ଆଲମ ଆଣି ବିରାଟ ଶୋଭାଯାତ୍ରା କରିବା ପରେ ପଟୁଆର କରି ପତିଆରଙ୍କୁ ଅଣାଯାଇ ମା କୁଟେଇ ଶୁଣି ପୀଠରେ ପୂଜାର୍ଚ୍ଚନା କରାଯାଇ ମାଙ୍କ ଆବିର୍ଭାବ ସ୍ଥଳୀରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ଏହି ମହା ଉତ୍ସବରେ ବହୁ ଭକ୍ତଙ୍କ ସମାବେଶ ଦେଖିବାକୁ ମିଳିଥିଲା। ବିଭିନ୍ନ ସଂଗଠନ ପକ୍ଷରୁ ଭକ୍ତମାନଙ୍କ ପାଇଁ ଦହି ସରବତ କରାଯାଇଥିବା ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ବହୁ ଭକ୍ତଙ୍କ ସମାବେଶ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ଭଜନ ସନ୍ଧ୍ୟା ପରିବେଷଣ କରିବା ସହ ରାତି 11ଟା 30 ଘଟିକାରେ ଅପେରା ଅଶୋକ ସମ୍ରାଟ ପରିବେଷଣ ହୋଇଥିଲା। ମାଙ୍କ ଏହି ମହାମହୋତ୍ସବଟି 5 ଦିନ ଧରି ଚାଲିବ ବୋଲି ମା ହିଙ୍ଗୁଳା ଗ୍ରାମ୍ୟ ଉନ୍ନୟନ କମିଟି ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଆସନ୍ତା ଏପ୍ରିଲ 8 ତାରିଖରେ ଶୀତୁଳା ପର୍ବ ଅନୁଷ୍ଠିତ ହେବ। ଦର୍ଶକଙ୍କ ମନୋରଞ୍ଜନ ପାଇଁ ରାତି 9ଟାରୁ ମର୍ଥରାଜପୁର ଏବଂ କୁଲାଡ଼ ମଧ୍ୟରେ ବାଦି ଦଣ୍ଡର କାର୍ଯ୍ୟକ୍ରମ ରହିଛି।
ଆଜି ପ୍ରସିଦ୍ଧ ମା ହିଙ୍ଗୁଳାଙ୍କ ଯାତ୍ରା ଇଏ ବଳରାମ ପ୍ରସାଦଠାରେ। ମାଆଙ୍କ ଆଶୀର୍ବାଦ ପାଇଁ ମୁଁ ମଧ୍ୟ ଆସି, ମୋର ସୌଭାଗ୍ୟ ଯେ ମାଆଙ୍କ ଦର୍ଶନ କରିବାକୁ ଆସିଥିଲି ଏବଂ ମାଆଙ୍କୁ ଏତିକି ପ୍ରାର୍ଥନା କରିବି, ମାଆଙ୍କ ଆଶୀର୍ବାଦ ହେଉ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ ଏବଂ ମାଆଙ୍କ ଆଶୀର୍ବାଦରେ ଆମେ ସମସ୍ତେ ଗୋଟେ ପରିବାର ହେଇକି ଆମ ଅନୁଗୁଳ ଜିଲ୍ଲାର, ଓଡ଼ିଶାର ସମସ୍ତଙ୍କର ବିକାଶ କରିବା ଏବଂ ସମସ୍ତଙ୍କୁ ମା ଆଶୀର୍ବାଦ କରନ୍ତୁ, ସମସ୍ତେ ଖୁସିରେ ରହନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ।
ହିଙ୍ଗୁଳା, ମୁଁ ଖଡ଼ଗପ୍ରସାଦରୁ ଆସିଛି। ଏଇଟା ମୋ ବାପ ଘର। ମୁଁ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଆସେ ଆଉ ମଝିରେ ମଝିରେ ବି ଆସିକିରି ମାଆଙ୍କୁ ଦର୍ଶନ କରିଦେଇକିନି ଯାଏ।
କଣ ମାକୁ କଣ ମାଗନ୍ତି କଣ?
ମାଆକୁ ମାଗିବା ପୂର୍ବରୁ ସେ ମା ସବୁ ଦେଇଦିଅନ୍ତି।
କଣ ରହିଛି ମାଙ୍କର ଆଧ୍ୟାତ୍ମିକ?
ମାଆଙ୍କର ଆଜ୍ଞା ତ ସବୁବେଳେ ପିଲାମାନେ ସମସ୍ତେ ଭଲ ରହିଥାନ୍ତୁ, ତାଙ୍କରି ସନ୍ତାନ ଆମେ। ସେ ସବୁବେଳେ ଆମକୁ ତାଙ୍କ ଓଢ଼ଣୀ ତଳେ ସେ ରଖିଛନ୍ତି, ସମସ୍ତେ ଭଲରେ ଅଛନ୍ତି ଏଇଆ ଆଉ।
ମୁଁ ବନ୍ତଳାରୁ ଆସିଛି, ଏଇଟା ମୋ ବାପ ଘର। ଆଉ ମୁଁ ସବୁ ବର୍ଷ ଆସେ।
କଣ ରହିଛି ମାଙ୍କର ଆଧ୍ୟାତ୍ମିକ?
ମାଙ୍କର ଛୋଟବେଳୁ ଆମେ ସମସ୍ତେ ତାଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଭଲରେ ଅଛୁ। ଆଉ ଏଠି ତାଙ୍କ ବର୍ଷକୁ ଥରେ ଯେଉଁ ପୂଜା ହେଉଛି ହିଙ୍ଗୁଳା ମାଙ୍କ, ସେ ବହୁତ କୋଟି କୋଟି ବାହାର ବି ଲୋକ ଆସିକି ଏଠି ଯାହା ମାନସିକ କରନ୍ତି ତାହା ପୂରଣ ହୁଏ।
ଯିଏ ଆସେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ?
ହଁ, ସେ ମାଙ୍କର ତାଙ୍କର ଆମେ ଛୁଆରୁ ଦେଖି ଆସିଛୁ, ଆମେ ବି ଅନୁଭବ କରିଛୁ।
ଆପଣ କଣ ମାଗିଛନ୍ତି ଆଉ?
ନାଇଁ, ମାକୁ ମାଗିବୁ କ'ଣ? ସେ ତ ଆମକୁ ସବୁ ଜାଣିକି ସେ ଦିଏ, ଆଉ ତାଙ୍କୁ ମାଗିବା ପାଇଁ ଆମର ଏଠି ବି ନାହିଁ।
ମା ସବୁ ଦେଇଦିଅନ୍ତି।
ଜୟ ମା ହିଙ୍ଗୁଳା, ଜୟ ମା କୁଟେଇଶୁଣୀ, ଜୟ ମା ମଙ୍ଗଳା। ପବିତ୍ର ହିଙ୍ଗୁଳା ଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମ ବଳରାମ ପ୍ରସାଦ ତଥା ଜିଲ୍ଲାବାସୀଙ୍କୁ ଢେର ସାରା ଅଭିନନ୍ଦନ। ଆଜି ମାଆଙ୍କର ଶୋଭାଯାତ୍ରା 12ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6 ଘଟିକାରେ ସମାପ୍ତ ହେଲା। ପରେ ପରେ ପତିଆର ଦେଉ ଆସିଲେ। ଏବେ ମାଆଙ୍କର ଯାତ୍ରା ସୁରୁଖୁରୁରେ ଚାଲିଛି। ପ୍ରଶାସନ ଆମକୁ ହାତ ସହ ହାତ ମିଳାଇଛନ୍ତି। ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଏବେ ଚାଲୁ ହୋଇଗଲାଣି। ପରେ ପରେ ଅଶୋକ ସମ୍ରାଟ ଅପେରା ଜାରି ରହିବ ଏବଂ ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦଙ୍କୁ ନିବେଦନ କରିବୁ, ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ଦେଖନ୍ତୁ, ମାଆଙ୍କର ଆଶିଷ ଲାଭ କରନ୍ତୁ।
ଆଜି ପବିତ୍ର ମା ହିଙ୍ଗୁଳା ଅଗ୍ନି ସ୍ୱରୂପରେ 9 ଦିନ ଧରି ଧରାପୃଷ୍ଠକୁ ଆସି ତାଙ୍କ ଭକ୍ତକୁ ଦର୍ଶନ ଦେଉଛନ୍ତି। ଆଜି ହେଉଛି ଶିବ ଚତୁର୍ଦ୍ଦଶୀ ଦମନ। ଏହି ଅବସରରେ ମାଆଙ୍କର ବାର୍ଷିକ ଉତ୍ସବ ଆଜି ଧୁମଧାମରେ ଚାଲିଛି। ମାଆଙ୍କ ମେଲ ଦିଅଘରଠାରୁ ଆରମ୍ଭ କରି ଗାଁର ପରିକ୍ରମା କରି ଆସିଥିଲୁ। ଟିଭିର ସଂଯୋଗ କରାଯାଇଛି, ଚୋରମାନେ କେମିତି ମାନେ ଚୋରି ନ କରିପାରିବେ ବୋଲି। ଆଉ ସନ୍ଧ୍ୟାରେ, ବର୍ତ୍ତମାନ ସନ୍ଧ୍ୟାରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଚାଲିଛି ଏବଂ ରାତ୍ରି 11ଟା ପରେ ନାଟ୍ୟ ଅଶୋକ ସମ୍ରାଟର ନୃତ୍ୟ ପରିବେଷଣ କରିବ। ଏ ପରିପ୍ରେକ୍ଷୀରେ ଆମେ ପୁନର୍ବାର ପୁଣି ଗ୍ରାମବାସୀଙ୍କ ତରଫରୁ ଆପଣମାନଙ୍କୁ ମା ହିଙ୍ଗୁଳା ଉତ୍ସବ ଲୋକେ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ।
ନମସ୍କାର। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ଅଗ୍ନିସ୍ୱରୂପା ମା ହିଙ୍ଗୁଳାଙ୍କର ପବିତ୍ର ବାର୍ଷିକ ମହୋତ୍ସବ ଅବସରରେ ଅଗଣିତ ଦର୍ଶକକୁ ଶୁଭେଚ୍ଛା ଓ ଶୁଭକାମନା। ମାଙ୍କର ଏହି ନବଦିନ ବ୍ୟାପୀ ଯାତ୍ରା ଅତି ଜନଗହଳିପୂର୍ଣ୍ଣରେ ଆଗେଇ ଚାଲିଛି। ମାଙ୍କର ଦୟା ଆମ ସମସ୍ତଙ୍କ ଉପରେ, ଏ ଅନୁଷ୍ଠାନ ଉପରେ ଅଛି। ଆଜି ସକାଳେ ଆପଣମାନେ ଦେଖିଥିବେ କି କଳାହାଣ୍ଡିଆ ମେଘ ସବୁ ଅପସରି ଯାଇଛି। ଆଜି ସବୁ ଦର୍ଶକମାନଙ୍କ ଭିତରେ ଅପୂର୍ବ ଆନନ୍ଦ, ଅପୂର୍ବ ମହୋତ୍ସବରେ ଏ ପର୍ବ ଆଗେଇ ଚାଲିଛି। ମାଙ୍କର ଆଶୀର୍ବାଦ ନଥିଲେ ଏତେ ବଡ଼ କାର୍ଯ୍ୟ ସମାପନ ହୋଇପାରିବ ନାହିଁ। ତେଣୁ ଆମେ ସମସ୍ତେ ଅଗଣିତ ଦର୍ଶକ ମାଙ୍କ ଶରଣାପନ୍ନ। ମାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଥାଉ ଆଉ ଏ ଯାତ୍ରା କାଳ କାଳକୁ ଚାଲୁ, ମାଙ୍କର ଯଶ କାଳ କାଳକୁ ବ୍ୟାପୁ, ଏତିକି ମୋର ମାଙ୍କ ନିକଟରେ ପ୍ରାର୍ଥନା।